ପୁଣି ଥରେ ବାରବାଟୀ-କଟକ ବିଧାୟିକା ସୋଫିଆ ଫିର୍ଦୋସ ଦେଇଛନ୍ତି ଏକ ଜୋରଦାର ଝଟକା। କଟକ ଏସସିବି ମେଡିକାଲ ନବନିର୍ମାଣ ବା ଏମ୍ସପ୍ଲସକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବାରବାଟୀ-କଟକ ବିଧାୟିକା ସୋଫିଆ ଫିର୍ଦୋସ। ଆସନ୍ତାବର୍ଷ ଡିସେମ୍ବର ମାସରେ ଏହାକୁ ଉଦ୍ଘାଟନ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ନିର୍ମାଣ କାର୍ଯ୍ୟ ବହୁତ ମନ୍ଥର ଗତିରେ ଚାଲିଛି ବୋଲି କହିଛନ୍ତି ଆଜି ବିଧାୟିକା ସୋଫିଆ ଫିର୍ଦୋସ। ଏପର୍ଯ୍ୟନ୍ତ ମାତ୍ର 30ରୁ 35% କାର୍ଯ୍ୟ ହିଁ ଶେଷ ହୋଇଛି ବୋଲି କହିବା ସହ ମାତ୍ର ଗୋଟିଏ ବର୍ଷ ମଧ୍ୟରେ 70% କାର୍ଯ୍ୟ କିପରି ଶେଷ କରାଯିବ ସେ ନେଇ ପ୍ରଶ୍ନ କରିଛନ୍ତି ସୋଫିଆ। ଯଦି ଏହି ନିର୍ମାଣକୁ ଦେଖିବା, ତେବେ ବର୍ତ୍ତମାନ ପାର୍କିଂ ପାଇଁ ମଧ୍ୟ ଜାଗା ସ୍ଥିର ନାହିଁ, ଯାହା ଦ୍ୱାରା ଏହି ପ୍ରକଳ୍ପ ଆହୁରି ଅଧିକ ସମୟ ନେଇପାରେ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାର ଅଗ୍ରଣୀ ଯୋଜନା ମାନ କରୁଥିବା ବେଳେ ଏସ୍ସିବିର କାମ କାହିଁକି ଶୀଘ୍ର ସରୁନି, ସେ ଦିଗରେ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ କିପରି ଭାବରେ ଶୀଘ୍ର ସରିବ ସେ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ ବୋଲି ବିଧାୟିକା ସୋଫିଆ ଫିର୍ଦୋସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।